ବର୍ତ୍ତମାନ ପହଞ୍ଚିଛି ଆମର ବାରିପଦା ଷ୍ଟାଡ଼ିୟମ୍। ଇଏ ଦେଖନ୍ତୁ, ଆଉ ବହୁତ ଭଲ ଟାଇମ୍ରେ ଆସିଛି ଗାଇଜ୍। ଏପଟେ ଏମିତି କିଛି ଏମିତି ଦେଖାଯାଉଛି। ଫାଷ୍ଟ ଫାଷ୍ଟ ଆସିଥିଲି, ସେ ଟାଇମ୍ ଟିକେ ଟିକେ କ୍ଲିଅର୍ ନ ଦେଖୁଥିଲା, ଆଜି ଟିକେ ପୁରା କ୍ଲିଅର୍ ଦେଖାଯାଉଛି ଗାଇଜ୍। ତ ଏମିତି କିଛି ଏପଟେ ଆସିଲି, ଦାରିଆଡ଼ ପାଖରେ ଅଛି। ତ ଅଙ୍କଲ ଆଣିକି ଆସିଲେ, ବହୁତ ଭଲ ଅଛନ୍ତି ଅଙ୍କଲ। ଇଏ ଦେଖ। Hey guys, good morning and ସମସ୍ତଙ୍କୁ ନମସ୍ତେ। ତ ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳି। ଆଜିର ବ୍ଲଗ୍ ବି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇନା ମୁଁ ଅଛି ରୁମ୍ରେ ବସିଥିଲି, ଏଇନା ଜଷ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଏଇନା ବର୍ତ୍ତମାନ ମୁଁ ଅଛି ବାହାରେ। ତ ସକାଳୁ ସକାଳୁ ଟିକେ ମୌସମ ଚେଞ୍ଜ ହେଇଯାଇଥିଲା, ତାପରେ ଏଇନା ଟାଇମ୍ ହେଲା ବେଳକୁ ଟିକେ ଆଉ ପୁଣି ଥରେ ଖରା ହେଇଗଲା। ଏମିତି କିଛି ଆପଣ ତ ଦେଖିଛନ୍ତି କିଚେନ୍କୁ, ତ ଆପଣଙ୍କୁ କିଛି ସେୟାର କରୁଛି ସକାଳୁ ସକାଳୁ। ଇଏ ଦେଖ, ଏଇଟା ଆଳୁ ଭଜା ହେଇଛି। କାଲିର ଡାଲି ବି ଥିଲା, ତ ସେ ଡାଲି ବି ଟିକେ ମିକ୍ସ ହେଇଛି। ଆଉ ପଖାଳ, ଏଇଠି ପଖାଳ ଅଛି ଆମର, ଏଇଠି ପଖାଳ ଅଛି। ଏଇଟା ପରଦିନର ଆଉ ଏଇଟା କାଲିର। ଏଇ କେତେଦିନ ଟିକେ ପଖାଳ ଜଲ୍ଦି ଖରାପ ହେଉଥିଲା, ତାପରେ ଏଇ କେତେଦିନ ହେଇଗଲା ଟିକେ ଜଲ୍ଦି ଖରାପ ହେଉନି। ବର୍ତ୍ତମାନ ଭାତକୁ ବାଢ଼େଇଛି, ତାପରେ ଆଣିଛି ରୁମ୍କୁ, କାହିଁକିନା ବେଶୀ ଗରମ ଲାଗେ କିଚେନ୍ରେ। ତ ସେଥିପାଇଁ ମୁଁ ଏଇନା ରୁମ୍କୁ ଆଣିଛି, ରୁମ୍ରେ ବସିକି ଖାଉଛି ଆଉ ଆରାମସେ ଫ୍ୟାନ୍ ଚାଲିଛି, ବସିଛି ଆରାମସେ। ଆଉ ଏଇ ପଖାଳ, ଇଏ ଆଳୁ ଭଜା, ଖାଲି ଆଳୁ, ଆଉ ଏଇଟା ହେଉଛି ଆମ୍ବ, ଆଉ ଏଇଟା ପଖାଳ ଭାତ, ଏମିତି କିଛି ଖାଉଛି। ଆଉ ବହୁତ ଭଲ ଲାଗେ ଖରାଦିନେ ପଖାଳ, ବହୁତ ଭଲ ଲାଗେ। ଲେକିନ୍ ମୋତେ ଗ୍ୟାସ୍ରୁ ଭଲ ଲାଗେନି, ଇଏ ଚୁଲିର ଭଲ ଲାଗେ, ଚୁଲିର ରୋଷେଇ ବହୁତ ଭଲ ଲାଗେ। ଆଉ ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ଖାଇଲି। ତାପରେ ମୁଁ ଟିକେ ଥିଲି ଘର ଭିତରେ ହିଁ, ତାପରେ ନା ବାହାରକୁ ବାହାରିଛି। ତ ମୌସମ ବହୁତ ଭଲ ହେଇଛି, ତ ଟିକେ ବାହାରକୁ ବାହାରିଛି। ଆଉ ଏମିତି କିଛି। ଆଉ ଯେଉଁ ପାଖରେ ଆମର ଅଛି ମନ୍ଦିର ଗୋଟେ, ଆଉ ସକାଳୁ ସକାଳୁ ଭଜନ ଚାଲେ, ବହୁତ ଭଲ ଲାଗେ ଆଜି। ତ ବହୁତ ଭଲ ଲାଗେ ସକାଳୁ ସକାଳୁ। ତ ଫ୍ରେଣ୍ଡ, ଏମିତି ହିଁ। ତ ମୌସମ ବହୁତ ଭଲ ହେଇଛି। ମୁଁ ଗାଧେଇନି, ତ ଗାଧୋଇବା ଆଉ ଟିକେ ପରେ। ତ ଦେଖାଇବା ଏମିତି ହିଁ ମଝିରେ ନହେଲେ ସନ୍ଧ୍ୟା ଟାଇମ୍ରେ। ଏଇନା ମୁଁ ଜଷ୍ଟ ଗାଧେଇଲି, ତାପରେ ଖାଇଲି, ଆଉ ଏଇନା ମୁଁ ବାହାରକୁ ବାହାରିଛି। ତ ମୁଁ ଭାବୁଛି ବାହାର ଆଡ଼ୁ କିଛି ବୁଲିକରି ଆସିବା। ଆମ ଆଣ୍ଟିମାନେ ଆସୁଥିଲେ କହୁଥିଲେ, ତ କେଉଁଠି ବଜାର ଆଡ଼େ ଅଛନ୍ତି ବୋଧେ। ତ ସେମାନେ ସନ୍ଧ୍ୟା ଟାଇମ୍ରେ ପହଞ୍ଚିବେ ବୋଧେ। ତ ମୁଁ ଭାବୁଥିଲି ସେମାନଙ୍କୁ ଜଗିବା, କେତେବେଳକୁ ଆସୁଛନ୍ତି। ତ ସେମାନେ ଲେଟ୍ରେ ଆସିବେ ବୋଧେ। ତ ସେମାନେ ବଜାର ଅଛନ୍ତି ବୋଧେ। ଆଉ ତ ଆମେ ବୁଲି ଆସିବା। ଆଉ ଅଛନ୍ତି ଆମ ପାପୁନ ଭାଇ, ଆଜି ବ୍ଲଗ୍ରେ ନାହାନ୍ତି ସେମାନେ ସକାଳୁ, କାହିଁକିନା ସେମାନେ ଏଇନା ଏଇନା ଉଠିଛନ୍ତି ଗାଇଜ୍। କେଉଁ ନିଦରେ ଥିଲେ ଆଜି କେଜାଣି, ତ ଏଇନା ଉଠିଛନ୍ତି। କେତେ ଟାଇମ୍ ହେଇଛି? 4ଟା ହେଇଛି, 3ଟାରୁ ଉଠିଛନ୍ତି ସେମାନେ। ଆଜି କେଉଁ ନିଦରେ ଥିଲେ କେଜାଣି। ତ ହଉ ଗାଇଜ୍, ଏଇନା ପାପୁନ ଭାଇ ଅଛନ୍ତି ରୁମ୍ରେ, ଆଉ ଆଣ୍ଟିମାନେ ତ ଆସୁଛନ୍ତି, କେତେବେଳେ ଆସିବେ ଜାଣିନି ଆମେ ବି। ତ ଗାଇଜ୍, ବୁଲି ଆସିବେ ବାହାର ଆଡ଼ୁ। ଆମେ ଭାବୁଛି କୁଆଡ଼େ ଯିବା। ଆମ ସାଇକେଲ ତ ଲିକ୍ ହେଇଯାଇଛି, ଆଉ ତ ସେଟାକୁ ନା ରିପେୟାରିଂ କରିବା ପାଇଁ ପଇସା ଲାଗିବ ଟିକେ ବେଶୀ, ଆଉ ଏଇନା ଆମ ପାଖରେ ବି ନାହିଁ, କରିହେବନି। ତ ଏମିତି ପଡ଼ିଥିବ 2 ଦିନ, ଆଉ ତାପରେ ଦେଖିବା। ତ ଫ୍ରେଣ୍ଡ, ଏଇନା ଯିବା, ଚାଲି ଚାଲି ଯିବା ଯୁଆଡ଼େ ହେଲେ ବି। ମୁଁ ଭାବୁଛି ସେ ବ୍ରିଜ୍ ରୋଡ଼ ଆଡ଼କୁ ଚାଲି ଚାଲି ଯିବା ଆଉ ବୁଲି ଆସିବା। ଚଲୋ, ଦେଖା ହେବା ସେପଟେ ମେନ୍ ରାସ୍ତା ଆଡ଼କୁ। ମେନ୍ ରୋଡ଼ ପାଖରେ ଅଛି, ସେଇଠି ମେନ୍ ରୋଡ଼ ଅଛି। ଆଉ ମୁଁ ଇଆଡ଼େ ଅଛି। ମସ୍ତ ଫୁଲ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖ ଗାଇଜ୍, ବହୁତ ଭଲ ଲାଗୁଛି ନା କଲର୍, ପିଲା କଲର୍, ହଳଦୀ କଲର୍ ବହୁତ ଭଲ ଲାଗୁଛି। ଫୁଲ ବହୁତ ଭଲ ଲାଗେ ଗାଇଜ୍ ମୋତେ, ତ ବହୁତ ଭଲ ଲାଗିଲା। ତ ସେଥିପାଇଁ ମୁଁ ସେ ପାଖରେ ଟିକେ ଠିଆ ହେଇଥିଲି। ଆଉ ନା ମୁଁ ମେନ୍ ରୋଡ଼କେ ପହଞ୍ଚିଲି। ତ ଦେଖିବା ଗାଇଜ୍, ତ ପଚାରିବା, ଯଦି ବସ୍ ଷ୍ଟାଣ୍ଡ ପହଞ୍ଚିଯିବା ନା, ବହୁତ ମଜା ଲାଗିବ ଗାଇଜ୍ ସତରେ। ତ ଦେଖିବା କିସ ହେଉଛି, ପଚାରି ଦେଖିବା। ଆଉ ତ ନେମେ ଯଦି ଭଲ କଥା, ନହେଲେ ଚାଲି ଚାଲି ଯିବା। ଆଉ ଚଲୋ। ନା ଆସିଲି, ଦାରିଗାଡ଼ି ପାଖରେ ଅଛି। ତ ଅଙ୍କଲ ଆଣିକି ଆସିଲେ, ବହୁତ ଭଲ ଅଛନ୍ତି ଅଙ୍କଲ। ଇଏ ଦେଖ, ଦାରିଗାଡ଼ିରେ ଟିକେ ଆଗରେ ଅଛି। ଆଉ ଇଏ ଦେଖନ୍ତୁ, ଏପଟେ ଏମିତି କିଛି। ଭାବୁଛି ବସ୍ ଷ୍ଟାଣ୍ଡ ଯିବା। ଅଙ୍କଲ ତ ଯେତିକି ଆଣି ଛାଡ଼ିଲେ ବହୁତ ଭଲ। ଇଏ ଦେଇଛନ୍ତି, ଇଏ କେମିତି ଲାଗେ ମୁଁ ଜାଣିନି, ଲେକିନ୍ କହିଛନ୍ତି ଖାଇବ। ତ ଇଏ ଦେଖ ଗାଇସ୍, ଅରଖପତି। ତ କେମିତି ଲାଗେ ମୁଁ ଜାଣିନି, ଖାଇନି ଦିନ ବୋଲି, ତ ସେଥିପାଇଁ ମୁଁ ରଖିଛି। ଦାରଗାଡ଼ିରେ ଟିକେ ଆଗରେ ଅଛି। ଆଉ ଯିବା, ଅଙ୍କଲ ତ ଯେତିକି ଆଣି ଛାଡ଼ିଲେ ବହୁତ ଭଲ। ଆଉ ଦେଖିବା, ଏଇଠୁ ଯଦି କିଏ ନେଇଯିବେ ବସ୍ ଷ୍ଟାଣ୍ଡକୁ, ବହୁତ ଭଲ ହେବ। ଆଉ ଦେଖିବା ଗାଇସ୍, ଟ୍ରାଏ ତ କରିବା, ଏପଟକୁ ଯିବା। ଆଉ ଚલો ଗାଇସ୍, ଅପେକ୍ଷା କରିବା, ଯାହାକୁ ନେବି ଠିଆ କରା କରିବେ, ତାପରେ ଯିବା। ପାଇଛି, ତ ଯାଉଛି ପୁଣି ଥରେ। ଦେଖ ଗାଇସ୍, ଆସିଗଲି ଗାଇସ୍ ବହୁତ ଭଲ ଲାଗିଲା। ତ ମୁଁ ଏଇଠୁ ଏଇନା ମାନେ ଏଇନା ଅନୁଭବ କରୁଛି, ମାନେ କିଛି ଲୋକ ଭଲ ବି ଥାଆନ୍ତି ଆଉ କିଛି ଖରାପ ବି ଥାଆନ୍ତି। ତ ଆଜିକାଲି ଭଲ ମିଳିବା ବହୁତ ମୁସ୍କିଲ। ତ ସତରେ ଗାଇସ୍, ତ ପହଞ୍ଚିଗଲା ଆଉ ଭଲରେ ପହଞ୍ଚିଲେ ବହୁତ ଭଲ ଲାଗିଲା। ତ ଆଉ ଭାଇ ଆସିଥିଲେ ସେମାନେ ତାଙ୍କ ଭାଇ ପାଖକୁ, ତ ତାପରେ ସେଠି ରହିଗଲେ। ତାପରେ କହିଲେ କି ଅଧା ରାସ୍ତାରେ ମୁଁ ଅଧା ରାସ୍ତା ପର୍ଯ୍ୟନ୍ତ ମୁଁ ଯାଏ। ତାପରେ କହିଲେ ନା, ଛାଡ଼ି ଦେଇକରି ଆସିବା, ଅଧା ରାସ୍ତା ଆଉ ଟିକେ ବେଶୀ ଦୂର ନାହିଁ। ତାପରେ ଆସିଲେ ଆଉ ଛାଡ଼ି ଦେଇକରି ଗଲେ ବସଷ୍ଟାଣ୍ଡ। ବହୁତ ଭଲ। ଆଉ ଏଇନା ମୁଁ ଭାବୁଛି ଦେଖିବା କୁଆଡ଼େ ବୁଲିବା ପାଇଁ ଯିବା। ଚାଲି ଚାଲି ଷ୍ଟାଡ଼ିୟମ୍ ଆଡ଼କୁ ପହଞ୍ଚିଲେନି, ଆଉ ଟିକେ ଖାଲି ଷ୍ଟାଡ଼ିୟମ୍ ଅଛି ସେପଟେ। ଚାଲି ଚାଲି ଦେଖିବା କୁଆଡ଼େ ବୁଲିବା ପାଇଁ ଯିବା, ଲେକିନ୍ ବ୍ଲଗରେ ରୁହନ୍ତୁ ଗାଇସ୍, ଦେଖିବା ଆଜିର ବ୍ଲଗ କେମିତି। ମାନେ ଚାଲି ଚାଲି ଏତେ ସରି ମାନେ ଆସିଲି, ମାନେ ଏତେ ଚ୍ୟାଲେଞ୍ଜ କରିକି ଦେଖିବା ଆଗକୁ କ'ଣ ହେଉଛି। ତ ଜରୁର କଣ୍ଟିନ୍ୟୁ ରୁହନ୍ତୁ। ପୌରପାଳିକା ପାଖରେ, ଷ୍ଟାଡ଼ିୟମ୍ ପାଖରେ। ଏପଟେ ଏମିତି ପୌରପାଳିକା ଦେଖେଇଛି ଗାଇସ୍, ଫିର୍ ବି ଦେଖେଇ ଦେଉଛି। ଆଉ ତ ଏପଟେ ଆସିଛି ବୁଲାବୁଲି କରିବା ପାଇଁ। ମୁଁ ଭାବୁଛି ଏଠି ଠିଆ ହେବାନି, ଆହୁରି କିଛି ବୁଲିବା। ଆଉ ଠିଆ ହେଲେ ବୋରିଂ ଲାଗିବ। ସେଥିପାଇଁ ମୁଁ ଭାବିଲି ଟିକେ ଚାଲାବୁଲା କରିବ, ଟିକେ ଭଲ ଲାଗିବ। ଏପଟକୁ ଯିବା ଗାଇଜ୍ ଆମେ, ଚଲୋ। ଆଉ ଏପଟେ ଦେଖନ୍ତୁ, ବହୁତ ଭଲ ତ କରିଛନ୍ତି ଏମିତି କିଛି। ଆଉ ଏପଟେ ଏମିତି କିଛି। ଆଉ ଏଇନା ଭଲ ଟାଇମ୍ଟା ଭଲ, ମାନେ ଲାଇଟିଂ ହେଇଛି ସବୁଆଡ଼େ, ତ ବହୁତ ଭଲ ଲାଗୁଛି। ବର୍ତ୍ତମାନ ପହଞ୍ଚିଛି ଆମର ବାରିପଦା ଷ୍ଟାଡ଼ିୟମ୍। ଇଏ ଦେଖନ୍ତୁ, ଆଉ ବହୁତ ଭଲ ଟାଇମ୍ରେ ଆସିଛି ଗାଇଜ୍। ଏପଟେ ଏମିତି କିଛି ଷ୍ଟାଡ଼ିୟମ୍ ଭିତରକୁ ଅଛି, ଆଉ ତା ବାହାରଟା ଏମିତି କିଛି ଭିଉ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି ଗାଇଜ୍। ଲେକିନ୍ ମୁଁ ଦିନେ ବୋଲେ ଭିତରକୁ ଯାଇନି। ବହୁତ ଭଲ ଦେଖାଯାଉଛି, ଆଉ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ ଏମିତି କିଛି। ମୁଁ ଭାବୁଛି ଆହୁରି ଆଗକୁ ଯିବା, ପଛ ଆଡ଼କୁ ଯିବା, ବହୁତ ଭଲ ଜାଗା ଯିବା, ଆହୁରି ଭଲ ଜାଗା ଯିବା ଗାଇଜ୍। ଚଲୋ। ଚାଲି ଚାଲି ଆସିଛି ଆମର ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ପାଖକୁ। ଇଏ ଦେଖ ଗାଇଜ୍, ପୁରା ସାମନେ ମୁଁ ଏମିତି ଜାଗାରେ ଠିଆ ହେଇଛି, ମାନେ ଏ ପାଖରୁ ସବୁଆଡ଼େ ଦେଖାଯାଉଛି। ସେପଟେ ବି ଦେଖାଯାଉଛି ପୁରା ଏମିତି କିଛି ଦେଖାଯାଉଛି ସେପଟେ ବି, ଆଉ ଏପଟେ ବି ଏମିତି ଦେଖାଯାଉଛି। ଫାଷ୍ଟ ଫାଷ୍ଟ ଆସିଥିଲି ସେ ଟାଇମ୍ ଟିକେ ଟିକେ କ୍ଲିଅର୍ ନ ଦେଖୁଥିଲା, ଆଜି ଟିକେ ପୁରା କ୍ଲିଅର୍ ଦେଖାଯାଉଛି ଗାଇଜ୍। ତ ଏମିତି କିଛି ଏପଟେ ଏମିତି କିଛି, ଆଉ ବହୁତ ଲୋକ ଆସନ୍ତି ଏଠିକୁ। ତ ଆମେ ଆଉ କିଛି ସମୟ ରହିବା, ତାପରେ ଯିବା। ଆଉ କାହିଁକି ନା ଦୂରରୁ ଆସୁଛି, ମୁଁ ଭାବୁଛି ଏଇନା ଯିବା ଯଦି ଭଞ୍ଜପୁର ଦେଇକି ଯିବା, ଆଉ ବସ୍ ଷ୍ଟାଣ୍ଡ ସିଧା ଯିବା ଯଦି ଟିକେ ଲେଟ୍ ହେବ। ତ ମୁଁ ଭାବୁଛି ଇଏ ଭଞ୍ଜପୁର ସିଧା ଯିବା, ଚାଲି ଚାଲି ଆରାମସେ ଯିବା। ଆଉ ଆସିବା ସମୟରେ ତ ବହୁତ ଭଲ ଲାଗିଲା ଇଏ ଗାଡ଼ିରେ ଆସିଲେ। ତ ନା ଚାଲି ଚାଲି ଯିବା, ଥରେ କିଛି ରହିବା, ତାପରେ ଯିବା। ଏପଟେ ଦେଇଯିବା ଆମେ ଭଞ୍ଜପୁର ଦେଇକି, ଦେଖିବା କେତେ ଲେଟ୍ ହେଉଛି। ଆଉ ଏଇନା ଟାଇମ୍ ହେଇଛି 6ଟା, 6:30 ହେଇଛି। ଲାଗୁଛି ମାନେ ଘଣ୍ଟେ ଲାଗିବ ପହଞ୍ଚିବା ପାଇଁ, 7ଟାରେ ପହଞ୍ଚିବା ଲାଗୁଛି। ଦେଖିବା କିସ ହେଉଛି। ତ ଲାଷ୍ଟ ଏପଟେ ଏମିତି କିଛି ଆଉ ତ ରହିଲା। ତ ଏଇନା ଯିବା, ଚଲୋ ଦେଖାହେବା ଭୋଜପୁର ପାଖରେ, ଦେଖାହେବା ବ୍ରିଜ୍ ପାଖରେ ଡାଇରେକ୍ଟ ନା ମାନେ ଚାଲିବାକୁ ହେବ ପୁରା ଜୋରସୋର। ତ ଦେଖାହେବା ଆଉ ସେପଟେ, ଚଲୋ। ଚାଲିଛି ଆଉ ପହଞ୍ଚିବା ବ୍ରିଜ୍ ପାଖକୁ, ଭଞ୍ଜପୁର ବ୍ରିଜ୍ ପାଖକୁ ପହଞ୍ଚିବା, ତାପରେ ଯିବା। ଆଉ ସ୍କୁଲ ପାଖକୁ ପହଞ୍ଚିଲି, ସରକାରୀ ଉଚ୍ଚ ବିଦ୍ୟାଳୟ ବାରିପଦା, ସରକାରୀ ଉଚ୍ଚ ବିଦ୍ୟାଳୟ ବାରିପଦା। ମୁର୍ଗା ଗୋଟେ ବୁଲେଇକୁ କ୍ରସ୍ କରିଲି, ଆଉ ଏଇନା ମୁଁ ଚାଲିଛି। ଆଉ ଏଇନା ପହଞ୍ଚିବା ଆମେ ଦାରଗାଡ଼ି ପାଖକୁ ପହଞ୍ଚିବା। ତ ଆହୁରି 1 କିଲୋମିଟର ଏମିତି ହେବ ଅଛି, ତ ଆଉ ଟିକେ ପହଞ୍ଚିବା। ଆଉ ତ ଇଏ ଦେଖ, ଆଉ ଟିକେ ପହଞ୍ଚିବା ଦାରଗାଡ଼ି, ଦାରଗାଡ଼ିରେ ଯିବା ଘରକୁ। ଆହୁରି ଅଛି ବହୁତ ଦୂର, ଚାଲିଛି ଆଉ ଧୀରେ ଧୀରେ ରାସ୍ତା ଧୀରେ ଧୀରେ। ତ ଫ୍ରେଣ୍ଡ ନା ମୁଁ ଦାରଗାଡ଼ି ପାଖକୁ ପହଞ୍ଚିଲି, ଯିବା ଆମେ ଘରକୁ। ଆଉ ଏପଟେ ରହିଲା ଦାରଗାଡ଼ି। ଚલો ଗାଇସ୍, ଯିବା ଘରକୁ, ଜଲ୍ଦି ପହଞ୍ଚିବା। ଆଉ ଯେଉଁ ଚାଲା ହେଇଛି ପହଞ୍ଚିଲି ତ। ଆଉ ରାସ୍ତାରେ ଏତେ ଅନ୍ଧାର ଥିଲା କି ମୁଁ ସର୍ଟକଟ୍ ଦେଇ ଆସିଥିଲି ନା, ତ ଦେଖେଇ ହେଲାନି। ଆଉ ତ ଫ୍ରେଶ୍ ହେଇଯିବା ଏଇନା ପହଞ୍ଚିଲି, ଜଷ୍ଟ ଫ୍ରେଶ୍ ହେଇଯିବା, ତାପରେ ଦେଖା ହେବା। ହେ ଗାଇସ୍, ତ ଉମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗ୍ ଦେଖିଲେ ଆପଣମାନେ ଯେମିତିକି ମୁଁ ଯାଇଥିଲି ବାରିପଦା ଆଡ଼କୁ, ତ ଲିଫ୍ଟ ମାଗୁଥିଲି ଲୋକଙ୍କୁ, ଦେଖୁଥିଲି ମାନେ ଲିଫ୍ଟ ଦେବେ କି ନାହିଁ ବୋଲି ମୁଁ ଟ୍ରାଏ କରୁଥିଲି। ତ କିଛି ଲୋକ ଦେଲେ ଆଉ କିଛି ଲୋକ ପାରେଇଗଲେ। ଆଉ ତ କିଛି ତ ଜାଣିବାକୁ ପାଇଲେ, କିଛି ତ ଜାଣିବାକୁ ପାଇଲେ, ତ ବହୁତ ଭଲ ଲାଗିଲା। ତ ଏମିତି ବି ଅଛନ୍ତି, କିଛି ଲୋକ ଖରାପ ବି ଥାଆନ୍ତି, କିଛି ଲୋକ ଭଲ ବି ଥାଆନ୍ତି, ତ ଜଣାପଡ଼େନି। ତ ଉମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ।
ତ ଏଇନା ଆମେ ଜଷ୍ଟ ଭାତ ଖାଇବା। ତ ଆଉ ଟାଇମ୍ ହେଇଛି 11ଟା। ତ ଉମିଦ କରୁଛେ ଆଜି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.